ପ୍ରଥମେ ବୋହୂ ଆଣିଥିଲେ ଅଭିଯୋଗ, ବର୍ତ୍ତମାନ ଜନ୍ମ କଲା ପୁଅ କହୁଛନ୍ତି ମୋ ବାପା କାହାରିକୁ ଛାଡ଼ନ୍ତି ନାହିଁ। ନିଜ ସରକାରୀ ଚାକିରି କରିଥିଲା ବେଳେ ଦୁଇଟା ସ୍ତ୍ରୀକୁ ମାରିଦେଇ ମୋ ବୋଉକୁ ଆଣିଛନ୍ତି। ମୋ ବୋଉକୁ ଆଣିଲା ପରେ ଘର ପାଖରେ ଏକ ବିଧବା ସ୍ତ୍ରୀ ଲୋକ ସହିତ ଖରାପ ସମ୍ପର୍କ ରଖୁଛନ୍ତି। ଏତେ ସବୁ କଲା ପରେ ମୋ ସ୍ତ୍ରୀକୁ ବି ଛାଡ଼ି ନାହାନ୍ତି। ଏଭଳି ନରରାକ୍ଷସ ବାପା। ଆମର ବିବାହର ଚତୁର୍ଥୀ ରାତିରେ କ୍ଷୀରରେ ବିଷ ମିଶାଇବାକୁ ପଛାଇ ନାହାନ୍ତି। ଏପରି ଅନେକ ସ୍ତ୍ରୀ ଲୋକଙ୍କ ସହିତ ତାଙ୍କର ଖରାପ ଉଦ୍ଦେଶ୍ୟ ଥାଏ।
ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗାଁର ବାସିନ୍ଦା। ଯାହା ବି ଅଭିଯୋଗ ବାପାଙ୍କ ନାଁରେ ଦିଆହେଇଥିଲା, ସେ 100% ସତ, ଯାହାକି ମୋ ସ୍ତ୍ରୀ ଦେଇଛନ୍ତି। ବାହାଘର ପରେ ଆମେ ବହୁତ ସମୟ ଯାଏଁ ଅପେକ୍ଷା କଲୁ ଯେ ବୋଧହୁଏ ତାଙ୍କ ନୀତିଗତି ବଦଳିଯିବ, କିନ୍ତୁ ବଦଳିଲା ନାହିଁ, ବରଞ୍ଚ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା, ଯାହାଫଳରେ କି ଆମେ ପୁରା ଇଏ ହେଇ ଟେନସନ୍ ହେଇ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ। ହଁ, ସେ ବାଇଟ୍ରେ କହିଛନ୍ତି ଯେ ଜମିବାଡ଼ି ଆଉ କିଛି ପଇସା ପତ୍ରକୁ ନେଇ ବୋଧେ ମୁଁ ଏମିତି କରିଛି, କିନ୍ତୁ ମୋର ସେମିତି କୌଣସି ପ୍ରକାର ଇଚ୍ଛା ନାହିଁ। ଆଉ ସେ ଯେଉଁ କହୁଛନ୍ତି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇ ବା ସୁପ୍ରିମକୋର୍ଟଙ୍କ ବଳରେ ସମସ୍ତ ସ୍ଥାବର ଅସ୍ଥାବରରୁ ମୋତେ ବାହାର କରିଦେବେ, ସେ ଏତେ ବାଟ ଯିବା ଦରକାର ନାହିଁ। ଯଦି ମୁଁ ଆଜି ସମସ୍ତ ମିଡ଼ିଆଙ୍କ ସାମ୍ନାରେ କହୁଛି, ଯଦି କୌଣସି ପ୍ରକାର ମାନେ ମିଡ଼ିଆଙ୍କ ସାମ୍ନାରେ, ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଏ କଥା କହୁଛି ଯେ ମୁଁ ନିଜେ ଚାହୁଁଛି ଯେ ସିଏ ମୋତେ ନିଜର ତାଙ୍କର ଯାହା ବି ସ୍ଥାବର ଅସ୍ଥାବର ଯାହା ବି ସମ୍ପତ୍ତି ଅଛି, ସେ ସବୁଥିରୁ ମୋତେ ବାଦ କରିଦିଅନ୍ତୁ। କିନ୍ତୁ ମୋ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛି ତାଙ୍କ ନାଁରେ, ତା ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ମୋ ସ୍ତ୍ରୀକୁ ନ୍ୟାୟ ମିଳୁ। ଯେଉଁ ମା, ଯେଉଁ ବୋଉ ମୋର କରିଛନ୍ତି ଏ ଅଭିଯୋଗ ଯେ କପେ ଚାହା ବି କରିକି ଦେଉନାହାନ୍ତି, ସେ ବୋଉଙ୍କୁ ମୋ ସ୍ତ୍ରୀ ନିଜେ ପଚାରିଥିଲେ ଯେ ବୋଉ, କ'ଣ ରୋଷେଇ କରିବି? ତ ବୋଉ ମୋ ସ୍ତ୍ରୀକୁ ସେଇଦିନଠାରୁ ପ୍ରଥମରୁ ବାରଣ କରିଛନ୍ତି ଯେ ଠାକୁର ଘରକୁ ଏବଂ ରୋଷେଇ ଘରକୁ ମୋ ସ୍ତ୍ରୀ କୌଣସି ପରିସ୍ଥିତିରେ ମଧ୍ୟ ପଶିପାରିବ ନାହିଁ। ସେ ତ ସେଠି ପଶିପାରିବ ନାହିଁ, ସେ ରୋଷେଇ କ'ଣ କରିବ, ଚାହା କ'ଣ କରିବ, କାହାକୁ ଦେବ? ପ୍ରଥମରୁ ମନା କଲେ ଯେ ଠାକୁର ଘର ଆଉ ରୋଷେଇ ଘର ତା ପାଇଁ ମନା, ସେ ସେଠି ରୋଷେଇ କରିପାରିବନି କିମ୍ବା ପୂଜା ପୂଜି କିଛି କରିପାରିବ ନାହିଁ। ଏବଂ ତାକୁ କହିଲେ ଯେ ତୁମେ ଦୁଇ ଜଣ କ'ଣ ତୁମେ ଖାଇବ, ତୁମେ ତୁମର ଅଲଗା ରୋଷେଇ କର ଏବଂ ତୁମ ବ୍ୟବସ୍ଥା ତୁମେ ଦେଖ। ତେଣୁକରି ଆମେ କିଛି ଦିନ ହୋଟେଲରୁ ଆଣିକି, 2-4 ଦିନ ଖଣ୍ଡେ ହୋଟେଲରୁ ଆଣି ଖାଇଲୁ। ତାପରେ ବାଧ୍ୟ ହେଇ ଦାଦାଙ୍କ ଘରେ ଆମେ ଖାଉଛୁ ଆଜି ପର୍ଯ୍ୟନ୍ତ। ସେ ତ କେବେ କେତେବେଳେ ଆସୁଛି, ଶନିବାରିଆ ରବିବାରିଆ ଛୁଟି ଦିନ ଦେଖି ଆସେ। ତ ଯେତିକି ଦିନ ଆସେ ଆମେ ଦାଦାଙ୍କ ଘରେ ଖାଉ। ଆଉ ଏଫଆଇଆର୍ ଦେଲା ପରେ ଆସିଥିଲେ, ଲେଡ଼ିଜ୍ ଷ୍ଟାଫ୍ ଜଣେ ଆସିଥିଲେ, ସେ ଇନକ୍ୱାରି କଲେ, ତାପରେ ନେଇ ମାଜିଷ୍ଟ୍ରେଟଙ୍କ ପାଖରେ ଆମ ଷ୍ଟେଟମେଣ୍ଟ ରେକର୍ଡ଼ କରି ଆଣିଲେ ସ୍ତ୍ରୀ ମୋ ୱାଇଫ୍ଙ୍କର। କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକିନା ବାପାଙ୍କର ପ୍ରଚୁର ଅର୍ଥ, ଯେହେତୁ ସେ ଜଣେ ରିଟାୟାର୍ଡ଼ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର, ପ୍ରଚୁର ପଇସା ଏବଂ ବୋଧହୁଏ ତାଙ୍କର ରାଜନୈତିକ ଚାପ ମଧ୍ୟ ସେଇ ପଇସା ବଳରେ ସେ ପକାଉଛନ୍ତି, ଯାହାଫଳରେ ଗୋଟେ ନାରୀକୁ ତାର ନ୍ୟାୟ ମିଳିପାରୁନି।
କାହିଁ?
ସେ ଶ୍ୱଶୁରଙ୍କର କ୍ୟାରେକ୍ଟର ଆଗରୁ ହିଁ ସେଇଭଳିଆ ଯେ ସିଏ ମୋ ବୋଉ ଯିଏ, ସିଏ ତାଙ୍କର ତୃତୀୟ ନମ୍ବର ସ୍ତ୍ରୀ। ପ୍ରଥମ ଯାହାକୁ ବିବାହ କରିଥିଲେ ସିଏ ଡାଇଭର୍ସ ନେଇ ଚାଲିଗଲେ। ତାପରେ ଆଉ ଜଣକୁ ତାଙ୍କରି ଡିପାର୍ଟମେଣ୍ଟର ଜଣେ ସ୍ତ୍ରୀ ଲୋକଙ୍କୁ, ସାନ୍ତାଳ ଟ୍ରାଇବାଲ ଟ୍ରାଇବ୍ର ସ୍ତ୍ରୀ ଲୋକ, ତାଙ୍କୁ ବିବାହ କଲେ। ସିଏ ସୁଇସାଇଡ଼୍ କରିଦେଲେ, କ'ଣ କାରଣବଶତଃ ହେଇଥାଇପାରେ ଜଣା ନାହିଁ, କିନ୍ତୁ ସୁଇସାଇଡ଼୍ କରିଦେଲେ। ତାପରେ ମୋ ବୋଉଙ୍କୁ ବିବାହ କରିଛନ୍ତି। ବୋଉ ମୋତେ ଛୁଆବେଳୁ ବାପା ଆମର ଏଇ ଘର ପାଖର ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ତାଙ୍କର ପରକୀୟା ପ୍ରୀତି ଥିଲା। ମୋତେ ପଠାଇଦେବେ, ଯା ଦେଖିକି ଆସିବୁ ବାପାଙ୍କ ଗାଡ଼ି ସେଠି ଅଛି କି ନାହିଁ। ମୁଁ ଯିବି ଦେଖିକି ଆସିବି, ହଁ ଗାଡ଼ି ଅଛି। ଛୁଆବେଳ ସେ ସମୟ ମୁଁ ଜାଣେନି ଯେ ଜିନିଷ କ'ଣ, ମୁଁ ଆସିକି କହିଦେବି ହଁ ଅଛି। ତ ବାପା ଏଇସବୁ ଜିନିଷ ଜାଣିସାରିବା ପରେ ଧୀରେ ଧୀରେ ମୁଁ ବାପାଙ୍କ ଶତ୍ରୁ ହେଇଗଲି। ବର୍ତ୍ତମାନ ଯେମିତି ବୋଉ ଜାଣିପାରିଲେ ଯେ ପୁଅକୁ ବାହାର କରିଦିଆଯାଇପାରିବ, ତ ବାପା ବୋଉ ବର୍ତ୍ତମାନ ଯାଇ ବାପାଙ୍କ ପାଖରେ, ଯେ ଯେହେତୁ ତାଙ୍କ ପାଖରେ ପ୍ରଚୁର ଅର୍ଥ ଅଛି ଆଉ ମୋ ପାଖରେ ସେ ଅର୍ଥ ନାହିଁ।
ଅର୍ଥ
ଅଭିଯୋଗକୁ ତାର ସେ କେସ୍ର ମୋଡ଼ ବଦଳାଇବା ପାଇଁ ବାପା ଏଠି ପୂରେଇଛନ୍ତି କ'ଣ ନା ଯେ ମୁଁ ତାଙ୍କ ଧନ ସମ୍ପତ୍ତି, ପ୍ରପର୍ଟି ବା ପଇସା ଚାହୁଁଛି, କିନ୍ତୁ ମୋର ସେ ମୁଁ ଚାହୁଁଛି ସେ ମୋତେ ସେଥିରୁ ବାଦ କରିଦିଅନ୍ତୁ କିମ୍ବା ମୋର ସେ ପଇସା ଆଦୌ ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ମୋ ସ୍ତ୍ରୀ କରିଥିବା ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଓ ମୋ ସ୍ତ୍ରୀକୁ ନ୍ୟାୟ ମିଳୁ। ଏଠି ମେ ବି ଏଠୁ ପଇସାର ବଳ ଦେଖେଇ ଖସି ଯାଇପାରିବେ, କିନ୍ତୁ ଉପରବାଲା ପାଖରେ ଜମା ଖସି ପାରିବେ ନାହିଁ। ଏବଂ ସିଏ ଆଉ କିଛି ତାଙ୍କର କୁଚକ୍ରୀ ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ି ମଧ୍ୟ ଏଗୁଡ଼ା କରୁଛନ୍ତି, ଯିଏକି ସେଦିନ ବାଇଟ୍ ଦେଇଥିଲେ ଯେ ସିଏ ହେଇଥିଲେ କିମ୍ବା ତାଙ୍କ ପୁଅ ଥିଲେ ବୋଧହୁଏ ସିଏ ତାକୁ ତେଜପୁତ୍ର କରିଦେଇଥାନ୍ତେ।
ସେ ଲୋକର ଚରିତ୍ର ଯଦି ଟିକେ ଅନୁସନ୍ଧାନ କରାଯାଏ, ଜଣାଯିବ ଯେ ସିଏ ଗୋଟେ ମାନେ ତାଙ୍କ ସ୍ତ୍ରୀ ତାଙ୍କଠାରୁ ଡାଇଭୋର୍ସ ନେଇଯାଇଛନ୍ତି ଓ ତାଙ୍କ ଝିଅକୁ ତାଙ୍କ ସାଙ୍ଗରେ ନେଇ ପଳେଇଛନ୍ତି ଏବଂ ଏ ଲୋକଠାରୁ ପ୍ରତି ମାସରେ ସିଏ ମେଣ୍ଟେନାନ୍ସ ସ୍ୱରୂପ ତା ପଇସା ନେଇଯାଉଛନ୍ତି। ସେ ଲୋକର ନିଜ ଘର ଠିକ୍ ନାହିଁ। ସିଏ ଆମ ଘରେ ପଶି ଆମ ଘର ଭାଙ୍ଗିବାକୁ ଏବଂ ମୋତେ ତେଜପୁତ୍ର କରିବାକୁ ଯେଉଁ ଲୋକ ଉପଦେଶ ଦେଉଛି, ସେ ଲୋକଟିର କ୍ୟାରେକ୍ଟର କ'ଣ ହେଇଥିବ ଏଇଥିରୁ ଜଣାପଡ଼ିଯାଉଛି।
ସେତିକି ନୁହେଁ, କାମୁକ ଶ୍ୱଶୁର ଚାହିଁଲେ ଉପଭୋଗ କରିବାକୁ ବୋହୂର ଶରୀର। ଏଥିନେଇ ବୋହୂ ପ୍ରତି ରଖିଲେ ଖରାପ ନଜର ଏବଂ ବାରମ୍ବାର କଲେ ଖରାପ ଆଚରଣ। ଶରୀର ଉପଭୋଗ କରିବାକୁ ନିଜ ପେନ୍ସନରୁ ମାସରେ 20,000 ଲେଖାଏଁ ଟଙ୍କା ଦେବେ ବୋଲି ଅଫର ଦେଲେ ବୋହୂକୁ। ମାତ୍ର ନିଜ ଇଜ୍ଜତ ଓ ଶ୍ୱଶୁର ବୋହୂର ମହତ୍ତ୍ୱ ରଖିବାକୁ ସବୁ ଅଫରକୁ ପ୍ରତ୍ୟାଖ୍ୟାନ କଲେ ବୋହୂ ଏବଂ ଯାହାକୁ ନେଇ ବୋହୂ ଥାନାରେ ଅଭିଯୋଗ କଲେ। ମାତ୍ର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନାରୁ ନ୍ୟାୟ ନ ପାଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗ୍ରାମରେ। ଅଯୋଧ୍ୟାପୁର ଗ୍ରାମରେ ଜଣେ ଶିକ୍ଷିତ ଓ ଚାକିରିଆ ମହିଳା ଲୋପାମୁଦ୍ରା ସାହୁ ଏଭଳି ସଙ୍ଗୀନ ଅଭିଯୋଗ ନିଜ 66 ବର୍ଷୀୟ ବୃଦ୍ଧ ଶ୍ୱଶୁରଙ୍କ ନାମରେ ଆଣିଛନ୍ତି। ସମ୍ବଲପୁରରେ ଚାକିରି କରିଥିଲେ ମଧ୍ୟ ବେଳେବେଳେ ନିଜ ଶାଶୁଘର ରଘୁନାଥପୁର ଥାନାର ଅଯୋଧ୍ୟାପୁର ଗ୍ରାମକୁ ଆସନ୍ତି। ମାତ୍ର ଯେବେ ଆସନ୍ତି, ଶ୍ୱଶୁର ତାଙ୍କ ପ୍ରତି ଖରାପ ନଜର ରଖନ୍ତି। ଖରାପ ନଜର ଦିନେ ଅତି ଖରାପ ହୋଇଯିବାରୁ ସେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ଶେଷରେ ସେ ସ୍ୱାମୀଙ୍କ ସହମତିରେ ଅଗ୍ରଣୀ ମହିଳା ସଂଗଠନ ତେଜସ୍ୱିନୀ ମହିଳା ସଂଗଠନ ସହାୟତାରେ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଶ୍ୱଶୁରଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଦାବି ଜଣାଇଛନ୍ତି। ଦେଖାଯାଉ ଜଗତସିଂହପୁର ଏସ୍ପି କ'ଣ ପଦକ୍ଷେପ ନେଇ ମହିଳାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ସମୟ କହିବ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।